ବିବାହିତ ମହିଳାଙ୍କ ଝୁଲନ୍ତା ଶବ ଉଦ୍ଧାର। ସ୍ୱାମୀ ହତ୍ୟା କରି ଫେରାର ମାରିଥିବା ନେଇ ଥାନାରେ ଅଭିଯୋଗ କଲେ ମୃତ ମହିଳାଙ୍କ ପରିବାର ଲୋକେ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ରୁଗୁଡ଼ିପାଲି ଗାଁରେ। ଗତ 10 ବର୍ଷ ତଳେ ଲିଙ୍ଗ ମେର୍ଲିଙ୍କ ଝିଅ ଜୟନ୍ତୀ ଛତା ପିପଲ ଗାଁର ରାଜେନ୍ଦ୍ର ଅମାତଙ୍କୁ ବିବାହ ହୋଇଥିଲେ। ସେମାନଙ୍କ ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଗଜେନ୍ଦ୍ରଙ୍କୁ ଶାଶୁଘର ଲୋକେ ରୁଗୁଡ଼ିପାଲି ଗାଁରେ ଏକ ଚାଷ ଜମି ଦେଇଥିଲେ। ସେହି ଚାଷ ଜମିରେ ଧାନ ଚାଷ କରି ଉଭୟ ସ୍ୱାମୀ ସ୍ତ୍ରୀ ଧାନ କାଟିବା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ବିଲକୁ ଯାଇଥିଲେ। ଜୟନ୍ତୀ ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ବିଲକୁ ଯାଇ ଜୟନ୍ତୀକୁ ଖୋଜାଖୋଜି କରିଥିଲେ। ବିଲ ନିକଟରେ ଥିବା ଏକ ଗଛରେ ଜୟନ୍ତୀଙ୍କ ଝୁଲନ୍ତା ଶବ ଠାବ କରିଥିଲେ ପରିବାର ଲୋକେ। ଦେଓଗାଁ ପୋଲିସକୁ ଖବର ପାଇ ଶବ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ଜ୍ୱାଇଁ ଗଜେନ୍ଦ୍ର ନିଜ ସ୍ତ୍ରୀକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ବାପା ଲିଙ୍ଗ ମେର୍ଲି। ସେପଟେ ଗଜେନ୍ଦ୍ର ଫେରାର ମାରିଛି, ତେଣୁ ସନ୍ଦେହ ବେଶୀ ଘନୀଭୂତ ହେଉଛି। ଏହି ଘଟଣାକୁ ଗମ୍ଭୀରତା ସହ ନେଇ ଅଧିକ ତଦନ୍ତ ଜାରି ରଖିଛି ଦେଓଗାଁ ପୋଲିସ। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ ପୋଲିସ।
ଆଜ୍ଞା, ଡୁଲି ଗୋଟେ ଦେଇଥିଲି ଆଜ୍ଞା ଗଜେନ୍ଦ୍ରକେ, ମୋର୍ ଜୁଆଇଁ ଆଜ୍ଞା। ତାପରେ କାନିକା ଧାନ ଦେଇକରି ପଳାଲି। ଏକା ବତକା ପେଟା ପଡ଼ିଥିଲା ଆଜ୍ଞା, ବୋହି ଆସିଲି। ବୋହି ଆସେ ତିନି ଲୋକ ଆଇଲେ ଆଜ୍ଞା, ବୋଲେ ମୋର୍ ଝି ଆର୍ ମୋର୍ ନାତେନ୍ ଆର୍ ଗଜେନ୍ଦ୍ର। ମୁଇଁ ଛତା ପେଟା ଦେଇଛି ଆଜ୍ଞା, 10 ବର୍ଷ ହେଲାନ ଆଜ୍ଞା। ତାପରେ ବୁହି ଆସିଲେ ତା ନିକେ ଆମ ଘରେ ଥିଲୁ ଆଜ୍ଞା, ସେ ଛୁଆକେ ଉତରେଇ ଦେଲି ଆରୁ ଦୁଇ ଲୋକ ଗଲେ। ଯେନ୍ତା ଦୁଇ ଲୋକ ଗଲେ ଆଜ୍ଞା, ସେ ଭରାନି ବୁହି କରି ନିକେ ମୁଇଁ ଆମେ ଘରେ ରହିଲୁ ଆଜ୍ଞା। ଯେନ୍ତା ଘରେ ରହି ସାରିଲୁ ନିକେ ଦେଖିଲି ଯେ ନିକେ ଗାଁ ଆଡ଼େ ଗଲି ମୁଇଁ। ଗାଁ ଆଡ଼େ ଗଲି, ତା ଛୁଆ ଧରିକି ଭାଗୁଥାଇ ଗଜେନ୍ଦ୍ର। ଏକା ମୁଁ ଅଟକେ ଅଟକେ ନି ଅଟକିଲା। ଏକା ମୁଇଁ ଯେନ୍ତା ଗଲି, ମୋର୍ ମାଇକିନା ମୁଇଁ ନ ଅଛୁ ଆଜ୍ଞା। ମୁଇଁ ଟୁକେଲ ଚାରିଟା ପାଇଛେ। ମୋର୍ ମାଇକିନା ମୁଇଁ ଅଛୁ ଯେ ମୋର୍ ମାଇକିନା ବୋଇଲି, ଜନ୍ତି କେନ୍ତା ନି ଆଲା ବୋ, ଏତ୍କି ହେଲା ବୋଇଲି ମୁଇଁ। ଏକା ମୁଇଁ ଗଲି ଆଜ୍ଞା, ଚୁଆନେ ରଲି ରଲି ସବୁଆଡ଼େ ରଲି। ଏକା ନିକା ଦେଖିଗଲି, ଏ କୁନ୍ତ୍ରୀ ମା ଜନ୍ତି ତ ନାଇଁ ନ, କାହିଁ ଗଲା ଯେ ବୋଇଲି ମୁଇଁ। ଦୁଇ ମା ମୋ ସାଥେ ଆଜ୍ଞା ଝନେ ଇଆଡ଼ୁ କିନିଲୁ ଆର୍ ଝନେ ଗୁଛାଡ଼ି ଇଆଡ଼ୁ ଲାଇନ୍ ହେଇକରି ଧଇଲୁ ଆଜ୍ଞା। ମୋର୍ ଏକା ଦେଖା ପାଇଗନି। ଏତ୍କେ ଦେଖା ପାଇଲି ବେଲେ ଏକା ଝୁଲୁଛି ଆଜ୍ଞା। ଯେପରି ମୋର୍ ଝି ଝୁଲୁଛି ଆଜ୍ଞା, ଦୋଷୀକେ ଆଜ୍ଞା ଦଣ୍ଡ ଦିଆହେବ।
କିଏ ମାରିଛି ବୋଲି ଭାବୁଛ?
ଗଜେନ୍ଦ୍ର ଆଜ୍ଞା ମାରିଛି। ଦୋଷୀକେ ଦଣ୍ଡ ଦଉନ୍ ଆଜ୍ଞା। ଯେନ୍ତା ହିସାବ ମୋର୍ ଝିକେ ବଳାତ୍କାର ମାରିଛି, ସେନ୍ତା ହିସାବରେ ଦଣ୍ଡ ଦିଆ ହଉ। ମୋଟା ସେ ଯୁଡ଼େ ଆଜ୍ଞା, ପିଲା ଗୋଟେ ଟୁକେଲ ଗୋଟେ।
ପାଟଣାଗଡ଼ରୁ ଜୟନ୍ତ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।